ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଆସି ମାର୍କେଟରେ ଛିଡ଼ା ହେଇଛି। ଛିଡ଼ା ହେବାର କାରଣ କ'ଣ, ଆପଣଙ୍କ ସହିତ ତ ନିଶ୍ଚିତ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୋର ଆଜି ମାର୍କେଟ ଆସିବାର କାରଣ କ'ଣ। ସାର୍ ତ ବର୍ତ୍ତମାନ ପାଇଁ ଏଟିଏମ୍ର ଯାଇଛନ୍ତି। ସେ ପଇସା ଉଠେଇକି ଆଣିଲା ପରେ ଆମେ ଆଜି କେଉଁଠିକି ଯିବୁ, କ'ଣ କରିବୁ, ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ଆପଣ ନିଶ୍ଚିତ ଜାଣିପାରିବେ। ଜୟ ଜଗନ୍ନାଥ। ହୁଁ, କୁହ। ଏ ନାଜ କରେ ଅନାଅ।
ଆରେ ମୁଁ
ହଁ, ମୁଁ ମନେ ପକାଉଛି ହେଲା। Hello friend, my YouTube channel Sabita Buni Creation.
Sabita Buni Creation.
ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି?
ସାଙ୍ଗମାନେ, ଆପଣ କିପରି ଅଛନ୍ତି?
ଭଲ ଅଛନ୍ତି ତ?
ଭଲ ଅଛନ୍ତି ତ?
ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ମୁଁ ବି ଜଗନ୍ନାଥ ପାଖରେ ଏତିକି
ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ।
ଆପଣମାନେ ଭଲରେ ରୁହନ୍ତୁ।
ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ।
ଆମେମାନେ ଭଲରେ ଅଛୁ ଏବଂ ଖୁସିରେ ଅଛୁ।
ଆମେମାନେ ଭଲରେ ଅଛୁ ଆଉ ଖୁସିରେ ଅଛୁ।
ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିଦେବା।
ଚାଲ, ଆଜିର ବ୍ଲଗଟି ଆରମ୍ଭ କରିଦେବା।
ଆଉ ଡେରି କରିବାନି। ହଁ ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିଦେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ମୁଁ ବର୍ତ୍ତମାନ ମୁଁ ସେଇଟା କହିମି, ତୁମେ କିଛି କହିବନି, ତୁମେ ଖାଲି ଶୁଣିବ। ହଁ ସାଙ୍ଗମାନେ, ମୁଁ ଆସି ବର୍ତ୍ତମାନ ପାଇଁ ମୋ ବଡ଼ ନଣନ୍ଦଙ୍କ ଘରେ ପହଞ୍ଚି ସାରିଛି। ମାନେ ସେ ମୋଠୁ ବଡ଼, ବଡ଼ ଅପାଙ୍କ ଘରେ ରଜ ଉପଲକ୍ଷେ ଆସିଥିଲୁ। ଯାହା ହେଉ, ଇଏ ମୋ ନାତୁଣୀ ଆଉ ମାନେ ଭଣଜାଙ୍କର ଝିଅ। ତମ ନାଁ କ'ଣ କହିଦେଲ? ତମ ନାଁ କୁହ।
ପଲକ।
ପଲକ। ଭଲ ନାଁ କ'ଣ?
ଭଲ ନାଁ ମୁଁ ଜାଣିନି।
ଜାଣିନ?
ଅନିଷ୍କା।
ଅନିଷ୍କା।
ବେହେରା।
ଆଉ ସେ ତ ଆସି ମୋ ସହିତ ମସ୍ତି କରୁଛି ଆଉ ମୋତେ ଡାକିକି ଆଣିଲା, ଆସ ଆଈ, ମୁଁ ତ ତାର ଆଈ ହେବି, ଆସ ଆଈ, ଆମେ ବ୍ଲଗ୍ କରିବା। ସେଥିପାଇଁ ଆମେ ଆସି କବାଟଟା ବନ୍ଦ କରି ତାଙ୍କ ରୁମ୍ରେ ବ୍ଲଗ୍ଟି ଆରମ୍ଭ କରିଦେଉଛୁ। ହଁ ସାଙ୍ଗମାନେ, ମୁଁ ରଜ ଉପଲକ୍ଷେ ଅପାଙ୍କ ଘରକୁ ଆସିଥିଲି। ଏମିତି ମିଠା ଫିଠା ଧରିକି ଆସିଥିଲୁ, କିନ୍ତୁ ରଜ ପାଇଁ, ରଜ ତ ଆହୁରି 15 ଦିନ ରହିଲାଣି, ରଜ ପାଇଁ ପଇସା ଦେଇଯିବୁ ଆଉ ନାତୁଣୀ ସହିତ ଟିକେ ମଜାମସ୍ତି କରିବା। ନାତୁଣୀ ମୋତେ କହିଲା ଯେ ଆସନ୍ତୁ, ମାନେ ଆସ ଆଈ, ବ୍ଲଗ୍ କରିବା। ସେ ମୋ ବ୍ଲଗ୍ ସବୁବେଳେ ଦେଖେ ତ, ସେଥିପାଇଁ ବ୍ଲଗ୍ କରିବା ପାଇଁ ତାର ବହୁତ ଆଗ୍ରହ ହେଲା ମୋ ସହିତ। ଆଉ ସେଥିପାଇଁ ଆମେ ଦୁଇ ଜଣ ବ୍ଲଗ୍ ଆରମ୍ଭ କରିଦେଲୁ। ମୋ ନାତୁଣୀ ତ୍ରିପୁରାରେ ରୁହେ। ବର୍ତ୍ତମାନ ତା ବାବାଙ୍କର ଟ୍ରାନ୍ସଫର୍ ହେଇଯାଇଛି କେଉଁଠି?
ଶିଲଂ, ଶିଲଂ।
ଶ୍ରୀଲଙ୍କା।
ଶିଲଂ।
ହଁ, ଶିଲଂ। ଆଉ ସିଏ ବର୍ତ୍ତମାନ ଅନୁକୂଳରେ ବର୍ତ୍ତମାନ ସିଏ ରହିବେ। ଆଉ ଛୁଟି ତାର ଅଛି ପାଇଁ ସିଏ ଘରକୁ ଆସିଛି। ମୋ ଭାଣିଜୀ ବୋଉ ବି ଅଛି ଆଉ ସାଙ୍ଗରେ ଅପା ବି ଭାଇ ଯିବେ। ମାନେ ସେ ଭଣଜାଙ୍କ ତା ବାପା ମା ସେସବୁ ଯିବେ ରଜ ପରେ। ହଁ, ରଜ ପରେ ଯିବେ। ଆଉ ସେଥିପାଇଁ ତା ସହିତ ମୋର ଟିକେ ମିଟ୍ ହେଇଗଲା ଏବଂ ତା ସଙ୍ଗେ ସାଙ୍ଗେ ରଜର ବି ରଜ କାମ ବି ସରିଗଲା ନା କ'ଣ? ହଁ, ଆଉ କ'ଣ? ହଁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ସହିତ ମୁଁ କ'ଣ ସେୟାର କରୁଛି, ଆପଣମାନେ ନିଶ୍ଚିତ ସବୁବେଳେ ଜାଣିପାରିବେ ଯେ ଆଉ ମୋ ଚ୍ୟାନେଲରେ ଆପଣମାନେ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ। କୁହ, ହଁ କୁହ। ହଁ କୁହ। ଗିଗି ପିଲା ହୁଅନ୍ତିନି, ଭଲ ପିଲା କୁହ। ମୋ ପଲକ କ'ଣ କହିବ ସାଙ୍ଗମାନେ? ଆପଣ ମୋ ପଲକକୁ ଅପେକ୍ଷା କରନ୍ତୁ, ସେ କ'ଣ କହୁଛି ତା କଥା ଟିକେ ଶୁଣନ୍ତୁ।
ସବୁବେଳେ ଲାଇକ୍, ସବସ୍କ୍ରାଇବ୍ କେ କମେଣ୍ଟ କରନ୍ତୁ।
ଆଉ ସବୁବେଳେ ଶେଷ ପର୍ଯ୍ୟନ୍ତ ତା ଭିଡ଼ିଓଟିକୁ ଦେଖନ୍ତୁ।
ଆଉ ସବୁବେଳେ ଆଉ ସବୁବେଳେ ଶେଷ ପର୍ଯ୍ୟନ୍ତ ତାଙ୍କ ଭିଡ଼ିଓଟିକୁ ଦେଖନ୍ତୁ।
ଆଉ ତା ସହିତ ଏନ୍ଜୟ ବି ମଧ୍ୟ କରନ୍ତୁ।
ତା ସହିତ ଏନ୍ଜୟ ବି ମଧ୍ୟ କରନ୍ତୁ।
ମୋ ମାଟା କେତେ କଥା ଶିଖିଗଲାଣି, କହିଦେଉଛି। ଆଉ ପିଲାଟି ମାନେ ସିଏ ଅନୁକୂଳ ରହୁଛି। ସବୁବେଳେ ମୋ ବ୍ଲଗ୍ଟି ମୁଁ ପୋଷ୍ଟ କଲା ମାନେ ସର୍ବପ୍ରଥମେ ମୋର ଇଏ ଦେଖିବ, କାହିଁକିନା ଦେଖିବ ଆଈ ଆଜି କ'ଣ ପୋଷ୍ଟ କରିଛନ୍ତି। ସାଙ୍ଗମାନେ, ମୁଁ ତ ଆଈ, ଇଏ ମୋ ନାତୁଣୀ, ଆପଣମାନେ ଜାଣିଥିବେ ଭଲ ଭାବେ। ଯଦି ବି ନ ଜାଣିଛନ୍ତି, ମୁଁ କହିଦେଉଛି, ଇଏ ମୁଁ ଆଈ, ମୋ କୂଳରେ ବସିଛନ୍ତି ନାତୁଣୀ ନା କ'ଣ? ଆମେ ଆଈ ନାତୁଣୀ ଭଳିଆ ଦେଖାହେଉଛୁ କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ ସାଙ୍ଗମାନେ ନା? ହଁ, ମୁଁ ଆଈ, ତମେ ତମେ କ'ଣ?
ତମେ?
ତମେ କ'ଣ?
ତମେ କ'ଣ?
ନାତୁନି।
ନାତୁନି। ମାନେ ଏଇ ମୋ ନାତୁଣୀ ପିଲାଟି ମାନେ ଏଣ୍ଟ୍ରାନ୍ସ ଦେଇଥିଲା, ସବୁଥିରେ ପାସ୍ କରିଗଲା, କିନ୍ତୁ ସେ ଓଡ଼ିଆରେ ଫେଲ୍ ହେଇଗଲା। ଓଡ଼ିଆ ପିଲା ହେଇକି ସେ ଓଡ଼ିଆରେ ମାର୍କ ପୁରା କେତେ ରଖିଲା?
ମାର୍କ ମାନେ ସ୍କୁଲକୁ ଯାଇଥିଲି ମାର୍କ ଦେବା ପାଇଁ।
ତମର କେତେ ମାର୍କ ରହିଲା ଓଡ଼ିଆର?
ଆମେ ଜାଣିନାହାନ୍ତି, ମୁଁ ପା ଦେଖି ନାହିଁ।
ଇଂଲିଶରେ ମାନେ କେତେ 100ରୁ?
ମାନେ ଇଂଲିଶରେ ମାର୍କ ଦିଅନ୍ତି ସେମାନେ।
ଆଉ କ'ଣ?
ସେମାନେ ଖାଲି ପଠେଇ ଦିଅନ୍ତି କି କିଏ ପାସ୍ ହେଲା ଆଉ କିଏ ହେଲାନି।
ଆଉ ତମର କ'ଣ ହେଲା? ତମେ ଓଡ଼ିଆରେ ଫେଲ୍ ହେଇଗଲ, କାରଣ ସେ ମାନେ ଇଂଲିଶ ମିଡ଼ିୟମ୍ ଛୁଆ, ଆଉ ଜନ୍ମରୁ ସିଏ ଇଂଲିଶ ମିଡ଼ିୟମରେ ପଢ଼ିଛି, ତା ଓଡ଼ିଆ ସେଥିପାଇଁ ଓଡ଼ିଆରେ ପୁରା ଜିରୋ।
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 ଜିରୋ ଦେବି।
ଜିରୋ।
ଇଏ ହଉଛି ମୋ କଣ୍ଢେଇ।
କିଏ କିଏ? ବସିକି କୁହ।
ଇଏ ହଉଛି ମୋ କଣ୍ଢେଇ ଆଉ ୟା ନାଁ ହଉଛି ଚୁଗଲୁ।
କ'ଣ? ବସିକି କୁହ ଦେଖିଆ, ସିଏ ତା ନାଁ କ'ଣ?
ଏ ନାଁ ହଉଛି
ତା ନାଁ?
ଏ ନାଁ ହଉଛି ଠେକୁଆ।
ଠେକୁଆ। ଟେଡି, ଇଏ ତମ ଟେଡି?
ହଁ।
ତମ ସାଙ୍ଗ?
ହଁ।
ହୁଁ। ପଲକ, ଆମ ଘରକୁ କୋଉଦିନ ଯିବ?
କାଲି।
କାଲି ନାଇଁ, ସଣ୍ଡେରେ ଯିବ, ମଟନ୍ ଖାଇକି ଆସିବ।
ହଉ।
ହଁ, ତମ ପାଇଁ କ'ଣ ରଖିଥିମି କୁହ?
ମଟନ।
ଆଉ କ'ଣ?
ଚିକେନ।
ଆଉ ଆଉ?
ମାଛ।
ଆଉ?
ଚିଙ୍ଗୁଡ଼ି।
ଆଉ?
ଆଉ କିଛି ନୁହେଁ।
ମୁଁ ମାର୍କେଟଟା ପୁରା, ମାନେ ମାଛ ମାର୍କେଟଟାକୁ ପୁରା ନେଇ ଆସିବି ସେଦିନ ଲିଜ୍ର, ହେଲା। ଯାହା ଖାଇବ ଖାଇବ, ଯାହା ନ ଖାଇବ ତାକୁ ରିଟର୍ଣ୍ଣ କରିବି ଆଉ ହେଲା। ଯେତିକି ଖାଇବ ଖାଇବ, ଯାହା ବଳିବ ରିଟର୍ଣ୍ଣ କରିଦେବି। ସେ ମାଛ ମାର୍କେଟଟାକୁ ପୁରା ନେଇ ଆସିବି, ହେଲା। ମାଛ, ଚିକେନ୍, ମଟନ୍।
ମୁଁ ଆଉ ତୁମେ ଆସିବା।
କଙ୍କଡ଼ା? ଆଁ?
ମୁଁ ଆଉ ତୁମେ, ମୁଁ ଏପଟୁ ଧରିବି, ତୁମେ ଏପଟୁ ଧରିବ, ପୁରା ଦୋକାନଟା ଉଠେଇକି।
ଆଉ ଦୋକାନକୁ ଉଠେଇକି ନେଇ ଆସିବା। ଯାହା ଖାଇବ ଖାଇବ, ଯେଉଁଟା ନ ଖାଇପାରିବ ରିଟର୍ଣ୍ଣ କରିବା ଆଉ ହେଲା। ଆଉ ମୋ ପାଇଁ କ'ଣ ନେଇକି ଯିବ ତମେ ଆମ ଘରକୁ ଗଲେ?
କିଛି ନୁହେଁ।
ଆଁ?
କିଛି ନୁହେଁ।
କିଛି ନୁହଁ?
ବାଏ ବାଏ, ମୁଁ ଏବେ ଶୋଇବାକୁ ଯିବି।
ଖାଇବନି କି ଆଉ? କାହିଁକି?
ଏବେ ମୁଁ ଗୁଡ୍ ମର୍ଣ୍ଣିଂ ହେଇଗଲା। ଏବେ ମୁଁ ମୋ ଟେଡି ଆଉ ମୁଁ ବ୍ରଶ କରିବା।
ଲୋ ବାବାଲୋ। ମୋର ନାତୁଣୀ ତାର କେତେ ଗୁଡ଼ିଏ ତାର ମାନେ ଜାଣିଛି ଇଂଲିଶରେ, ମୋତେ ତ ପାଠ ପଢ଼ଉଛି ଆଉ, କିନ୍ତୁ ଆପଣମାନଙ୍କ ସେୟାର କରୁଛି ଆପଣମାନଙ୍କ ସହିତ। ଆପଣମାନେ ଶୁଣନ୍ତୁ, ଆପଣମାନେ ଶୁଣିବା ସଙ୍ଗେ ସଙ୍ଗେ ମୁଁ ବି ଶୁଣିବି। ଚାଲନ୍ତୁ ଷ୍ଟାର୍ଟ କରିଦେବା, ସେସବୁ କ'ଣ କହୁଛି।
Take a bus or take a train, take a boat or take a plane, take a taxi, take a car, maybe near or maybe far. Take a rocket to the moon, but be sure to come back soon.
ତାପରେ ଆଉ ଗୋଟେ, ଏଟା ସରିଗଲା, ତାପରେ ଆଉ ଗୋଟେ ଷ୍ଟାର୍ଟ କର, ମନେ ପକେଇ କର।
I am a police officer with my star. I help people near and far. If you have a problem, a call on me. I will there. One, two, three.
ସରିଲା। ତାପରେ ଆଉ ଗୋଟେ କ'ଣ ମନେ ପକାଅ, ମନେ ପକାଅ।
Head and shoulder, knees and toes. Head and shoulder, knees and toes. Eyes and ear, mouth and nose. Eyes and ear, mouth and nose. Head and shoulder, knee and toes. Eyes and ears, mouth and nose.
ସରିଲା।
ମ୍ୟାଥ୍ସ ହୋମୱାର୍କ, ମାନେ ମ୍ୟାଥ୍ସ ପ୍ଲସ୍ ଆଡ଼ିସନ୍ ଯୋଉ ଦିଅନ୍ତି, ପ୍ଲସ୍ ଦିଅନ୍ତି। ଏଇଠି ସମସ୍ତଙ୍କ ବହି ରଖାଯିବ, ତୁମେ ହେଇଠି ଥିବ, ତମକୁ ଦୌଡ଼ିକି ଆସିକି ସବୁ ମାନେ ସବୁ ସଲ୍ଭ କରିକି ତାକୁ ପଳେଇବ। ଯାହାର ଆଗେ ସରିବ ତାକୁ ନିଆଯିବ ଆମ ବଡ଼ ସ୍କୁଲକୁ, ବଡ଼ କ୍ୟାମ୍ପସକୁ।
ଏ ପଲକ, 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 ଆସ। ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଆସି ଘରେ ପହଞ୍ଚି ସାରିଛି। ସାର୍ ମୁଁ ତ ଯାଇଥିଲୁ, ଆପଣଙ୍କୁ କହିଥିଲି। ବର୍ତ୍ତମାନ ଆମେ ଦୁଇ ଜଣ ଆସି ପହଞ୍ଚି ସାରିଛୁ ଘରେ। କିନ୍ତୁ ରାସ୍ତାରେ ଆସିଲା ବେଳେ ଜୋରରେ ବର୍ଷା ହେଲା। ବର୍ଷାରେ ଭିଜି ଆସି ଘରେ ପହଞ୍ଚିଲି।
ଆଉ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ସେୟାର। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ସହିତ ସବୁଦିନ ପରି ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।